ଆପଣ ଗୋଟେ ସାଧାରଣ ଭାବରେ ଦେଖିଛନ୍ତି, ସାଙ୍ଗସାଥି ବସିଲା ବେଳେ ସାଙ୍ଗମାନଙ୍କୁ ଗୋଟେ ଗୋଟେ ଉସ୍କେଇ ଦିଆଯାଏ, ଟିହାଇ ଦିଆଯାଏ। ସେଇଭଳିଆ ଆମେ ନଈ ନ ଦେଖୁଣୁ ଯେଉଁ ଗୋଟେ ଲଙ୍ଗଳା କଥା କହନ୍ତି, ସେଇଭଳିଆ ଅବସ୍ଥା ଏଇନୁ ଆସିଯାଇଛି। ଧର୍ମେନ୍ଦ୍ର ପ୍ରଧାନ ନିଜେ ହେଉଛନ୍ତି ଶିକ୍ଷାମନ୍ତ୍ରୀ ଭାରତର, ରାଜ୍ୟର ନୁହଁ। ଏକ ଦୁଇରେ ତାଙ୍କ ସରକାର କେନ୍ଦ୍ରର ଅଛି, ଓଡ଼ିଶାର ଅଛି। ସିଏ ଚାହିଁଲେ ବି ସେଠି ରେଭେନ୍ସା ନାମକରଣକୁ ବଦଳାଇ ପାରିବେ, ଚିଠି କରିକି, BSF ଯବାନଙ୍କୁ ସେଠି ଜଗେଇକି, ଏବଂ ସେଠିକା ଯିଏ ଅଛନ୍ତି ରେଭେନ୍ସା ୟୁନିଭର୍ସିଟିର VC ଅଛନ୍ତି, ତାକୁ ବି ସେ ବଦଳାଇ ଯେଉଁ ଚିଠି କରିକି କରିପାରିବେ। କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ କେଉଁଠିକା ଲୋକ? ଓଡ଼ିଶା ଲୋକ, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଭାରତରେ। ସିଏ ଗୋଟେ କଥା କହିଦେଲେ ଯେ ରେଭେନ୍ସାର ନାମକରଣ ପାଇଁ ଗୋଟେ ବଦଳିବା ଦରକାର, ରେଭେନ୍ସା ଯାହା ଯେଉଁ ଇଂରେଜମାନଙ୍କ ନାମରେ ହେଇଛି ତାକୁ ବିତର୍କ ହେବା ଦରକାର। ବିତର୍କ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ରେଭେନ୍ସାକୁ ନେଇକି ଆମେ ପୋଡ଼ାଜଳା କରିବା ଏବଂ ନାନା ପ୍ରକାର ଯେଉଁ ଅପ୍ରୀତିକର ପରିସ୍ଥିତି କରିବା, ଶିକ୍ଷିତ ସମାଜ ମାନେ ବୁଝିବା ଦରକାର ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ନାମକରଣ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? କିଛି କଲେନି। ଏକରେ ରେଭେନ୍ସାର ନାମକରଣ ବଦଳିବା ଅଲଗା କଥା ଅଛି, ନାମ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ବ୍ୟଗ୍ର ରୁହେ। କଥା ହେଉଛି, ଆମେ ଓଡ଼ିଶାର ଲୋକମାନେ ରେଭେନ୍ସାକୁ ନେଇ ଯେଉଁ ଆତ୍ମଗର୍ବ ଅଛି ଲୋକଙ୍କର, ଆମେମାନେ ଯେଉଁମାନେ ପାଠ ପଢ଼ିଛନ୍ତି ସେଠି ରେଭେନ୍ସାକୁ ନେଇକି ଯେଉଁ ଗର୍ବ ଗୌରବ ପିଲାଙ୍କର ଅଛି, ରେଭେନ୍ସାରେ ପାଠ ନ ପଢ଼ିଥିବାରୁ ମୋର ଦୁଇ ଜଣ ଭାଣିଜୀ କାନ୍ଦିଥିଲେ A1 pass ହେଇକି ବି। ତେଣୁ ରେଭେନ୍ସା ଗୋଟେ ଲୋକଙ୍କର ହଜାର ହଜାର ସେଠି ସ୍ୱାଧୀନତା ସଂଗ୍ରାମୀ ତିଆରି ହେଇଛନ୍ତି, ସେଠି ପ୍ରଥମ ବିଧାନସଭା ସେଠାରେ ବସିଥିଲା ଏବଂ ହଜାର ହଜାର ମହାପୁରୁଷ ସେଠିକାର ହେଇଛନ୍ତି। ରେଭେନ୍ସା ନାମକରଣ କିଏ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତି କରିଥିଲେ, ସିଏ ନିଜେ ପ୍ରଥମେ କଲେ। ଏବଂ ସେତେବେଳର ସ୍କୁଲ ଇନ୍ସପେକ୍ଟର ଯିଏ ଥିଲେ, ସ୍କୁଲ ଇନ୍ସପେକ୍ଟର ରାଧାକାନ୍ତ ରାୟ ଥିଲେ, ଓଡ଼ିଶା ଲୋକ। ସେମାନେ ରେଭେନ୍ସା ନାଁ କରିଥିଲେ, ରେଭେନ୍ସା ନିଜକୁ ନିଜ କରିନଥିଲେ। କି ରେଭେନ୍ସା ନାମକରଣ ବଦଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି କେନ୍ଦ୍ରୀୟ ପାଣ୍ଠିରୁ, ଶିକ୍ଷା ପାଣ୍ଠିରୁ, UGC ଗ୍ରାଣ୍ଟରୁ କିମ୍ବା ରୁଷା ପାଣ୍ଠିରୁ, ଗୋଟେ ରୁଷା ପାଣ୍ଠି ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇପାରିବ ପଇସା କଲେଜକୁ ଡେଭଲପମେଣ୍ଟ, ତାହା ନ କରିକି ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହିସାବରେ ଅଧିକ ଅନୁଦାନ ନ କରିକି ଏ ଯେଉଁ ନାମକରଣ ବିତର୍କ କରିଥିଲେ, ସେ ବିତର୍କରେ ଅନ୍ୟ ଲୋକମାନେ କୌଣସି ପ୍ରକାର ବ୍ୟସ୍ତ ବିରତ ହେବାର ଆବଶ୍ୟକତା ନାହିଁ ଏବଂ ରାସ୍ତାକୁ ଆସିବାର ଆବଶ୍ୟକତା ନାହିଁ କୌଣସି, କାହିଁକିନା ସିଏ ବିତର୍କକୁ ଆହ୍ୱାନ ଦେଇଛନ୍ତି। ଆମେ ତାଙ୍କ କଥାରେ ଯଦି ଭାସି ଯାଇକି ରାସ୍ତା ରୋକ କରିବା, ରାସ୍ତା ନିଆଁ ଜଳାଇବା, ମଶାଲ ଶୋଭାଯାତ୍ରା କରିବା, ସିଏ ଜଣେ ଠିଆ ହେଲେ ଆମେ ବ୍ୟସ୍ତ ହେଇକି ଦୌଡ଼ିବା। ଯେପରି ଆପଣ ଦେଖିବେ, କୁକୁର ପଛରେ ପେଟ୍ରୋଲ ଢାଳିଦେଲେ ସେ ଡିଏଁ, ସେମିତି ଆମେ ଡେଇଁବା। ସେ କ'ଣ ଚିଠି କରିଛନ୍ତି? ସେ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚାହିଁଲେ ଏଠି ଅନୁଦାନ ଦେଇପାରିବେ, ବଦଳାଇ ପାରିବେ, ଅଧିକ ଅନୁଦାନ ଦେଇପାରିବେ, କେତେ ଶିକ୍ଷକ ଅଛନ୍ତି, ଲାଇବ୍ରେରୀ ବଦଳାଇ ପାରିବେ, ଲାବୋରେଟୋରୀ ବଦଳାଇ ପାରିବେ, ରିସର୍ଚ୍ଚ ସେଣ୍ଟର କରାଇ ପାରିବେ। ତାହା ନ କରି ଏଇ ଯେଉଁ ବିତର୍କକୁ ଆହ୍ୱାନ ଦେଇଛନ୍ତି, ବିତର୍କ ଏଇଠି ବନ୍ଦ ହେଇଗଲେ ଭଲ ହେବ।